ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜିର ଯେଉଁ ନୋଟିସ୍ଟି ଆସିଛି ତା ବିଷୟରେ ବର୍ତ୍ତମାନ ଆମେ ଡିସ୍କସ୍ କରିବା। ନୋଟିସ୍ଟି ଯେଉଁ ଆଜିର ଆସିଛି, ଦେଖନ୍ତୁ, ଏଠି ଦେଉଛି 13 ସେପ୍ଟେମ୍ବର ପାଇଁ ରିଲିଜ୍ ହେଇଛି। ଏଥିରେ ଯେଉଁ ଅଛି ଓଡ଼ିଶା ସରକାରର ଯେଉଁ ଅଧୀନରେ ଥିବା SC ST development ବା BWS department ତରଫରୁ ଏଇଟା ରିଲିଜ୍ କରାଯାଇଛି। ଏଇ ନୋଟିସ୍ଟା ରିଲିଜ୍ କରାଯାଇଛି। ଏଥିରେ କାହା ପାଖରୁ କାହା ପାଖକୁ ଯାଇଛି? ଏଥିରେ ଯେଉଁ ପୋଷ୍ଟ ଭ୍ୟାକେନ୍ସି ଆସିଛି ଦେଖନ୍ତୁ, 5530 ଗୋଟି ପୋଷ୍ଟ ଭ୍ୟାକେନ୍ସି ଆସିଛି। ଜାଣି ରଖନ୍ତୁ, ଯେଉଁଟା MCT ପାଇଁ ଆସିଛି। ତା ଆଗରୁ କହିବା ଆଗରୁ ମୁଁ ଆପଣଙ୍କୁ ଜଣାଇ ଦେଉଛି ଯେ ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ଶୀଘ୍ର ଯାଇ ଜଏନ୍ ହୁଅନ୍ତୁ। ଆପଣଙ୍କୁ ସେଥିରେ ସବୁ ପ୍ରକାର ଷ୍ଟଡି ମେଟେରିଆଲ୍ ପ୍ରୋଭାଇଡ଼ କରାଯାଉଛି, ଆପଣଙ୍କ ପ୍ରିପାରେସନ୍ ପାଇଁ ହେଲ୍ପ ମିଳିବ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ଅଲ୍ କରିନେବେ। ସବୁଦିନ ବ୍ୟାକ୍ ଟୁ ବ୍ୟାକ୍ ଜବ୍ର ଅପଡ଼େଟ୍ ଆପଣମାନେ ପାଇପାରିବେ। ଦେଖନ୍ତୁ, ମୋର କହିବା ଉଦ୍ଦେଶ୍ୟ ହେଲା, ଏଇଟା ଯେଉଁ 13 ସେପ୍ଟେମ୍ବର ରିଲିଜ୍ ହେଇଛି, ଯେଉଁଟା ଓଡ଼ିଶା ସରକାର ଅଧୀନରେ ଥିବା SC ST development school ତରଫରୁ ଏଇଟା ଆସିଛି। ଏଥିରେ ଯେଉଁ 530 ଗୋଟି ପୋଷ୍ଟ ଭ୍ୟାକେନ୍ସି ଆସିଛି, ଯେଉଁଟା MCT ପାଇଁ ଆସିଛି। ଯଦି ଆପଣ ମିନିମମ୍ CT କରିଛନ୍ତି, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ମୁଁ କହିଦେଉଛି। ଦେଖନ୍ତୁ, creation of the 5530 regular post ବା ସେବକ ସେବିକା MCT O in the school of SC ST development ବା department having the elementary class grade, ଏଇସବୁ ପାଇଁ ଆସିଛି। କେତେ? 5030 ଗୋଟି ପୋଷ୍ଟ ଭ୍ୟାକେନ୍ସି ଆସିଛି। ମୁଁ କହିଦେଉଛି, ଦେଖନ୍ତୁ, ଆପଣଙ୍କୁ ସବୁକିଛି ଡିଟେଲ୍ସ କହିଦେବି। ଏଥିରେ କାହା ପାଖକୁ କାହା ପାଖକୁ ଦେଖନ୍ତୁ, from Rupa Roshan Sahu IAS, Commissioner cum Secretary, Government ତରଫରୁ to the Principal AG ବା AE Odisha ଭୁବନେଶ୍ୱରରୁ ଆସିଛି। ଏମିତି ଆସିଛି ଏଇ ନୋଟିସଟା। ଏଥିରେ ଯେଉଁ କ'ଣ ମେନସନ୍ କରାହେଇଛି ଦେଖନ୍ତୁ, ଆପଣମାନଙ୍କୁ କହିଦେଉଛି। The creation of the 5530 regular post, ଯେଉଁ 5530 ଗୋଟି ରେଗୁଲାର ପୋଷ୍ଟ, ଯେଉଁ ସେବକ ସେବିକା ବା MCT ପାଇଁ ଯେଉଁ ସ୍କୁଲର SC ST development ତରଫରୁ, ଯେଉଁ ଡିପାର୍ଟମେଣ୍ଟ ତରଫରୁ ଯେଉଁ ହେଭିଂ ଏଲିମେଣ୍ଟାରୀ ଯେଉଁ କ୍ଲାସ୍ ପାଇଁ ଯେଉଁ ରହୁଛି, ସେଇ ହିସାବରେ ଏଇ ପୋଷ୍ଟଟା ଆସିଛି। ଏଥିରେ ଦେଖନ୍ତୁ କ'ଣ ଲେଖା ହେଇଛି। I am the Director of the Government sanction of the Governor Odisha creation 5530 regular post Sevak Sevika MCT school SC ST development department ତରଫରୁ ଏଲିମେଣ୍ଟାରୀ କ୍ଲାସ୍ ପାଇଁ ଆସିଛି। ଏଇଟା କେତେ 13 ତାରିଖ ଠାରୁ ରିଲିଜ୍ କରାଯାଇଛି। ଏଇଟା ଛୋଟ ନୋଟିସଟା ଆସିଛି, ଏପଟ ଏହାର ଫୁଲ୍ ନୋଟିଫିକେସନ୍ଟା ଆସିନି। ଫୁଲ୍ ନୋଟିଫିକେସନ୍ଟା ଆସିଲେ ମୁଁ ଭିଡ଼ିଓ ମଧ୍ୟ ଆପଣମାନଙ୍କୁ ବଣାଇବି। କାରଣ ଏଠି କ'ଣ ହେଉଛି, ଏବେ ତ ଜୁନିୟର ଟିଚର୍ ପାଇଁ 20,000 ପୋଷ୍ଟ ଭ୍ୟାକେନ୍ସି ଆସିଛି, ସେଇଟା ଆପ୍ଲାଏ ଚାଲିଛି। ସେଥିପାଇଁ ଏଇଟା ଏଇ ମାସରେ ଲାଷ୍ଟ ଆଡ଼େ ଆସିବ ବା ନେକ୍ସଟ ମନ୍ଥରେ ଆସିଲେ ନେକ୍ସଟ ମନ୍ଥ ଆସିଯିବ। ଦେଖନ୍ତୁ, ଏଥିରେ ଆପଣଙ୍କ ସାଲେରୀ କେତେ ରହିବ? ଦେଖନ୍ତୁ, ସାଲେରୀ ମିନିମମ୍ କେତେ ରହିବ? ଆପଣ ସେବକ ସେବିକା MTS ପାଇଁ, ଟିଚର୍ ପାଇଁ ଯେଉଁ ରହିବ କେତେ? 23,000ରୁ 74,000 ପର୍ଯ୍ୟନ୍ତ ଆପଣଙ୍କ ସାଲେରୀ ରହିବ। ପର୍ ମନ୍ଥ ଆପଣଙ୍କ ସାଲେରୀ ରହିବ। ଦେଖନ୍ତୁ, ଏହାର ଭ୍ୟାକେନ୍ସି ସମ୍ପର୍କରେ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଏଥିରେ ଯେଉଁ ଦିଆହେଇଛି 5530 ଗୋଟି ପୋଷ୍ଟର ଭ୍ୟାକେନ୍ସି ଆସୁଛି ଟୋଟାଲ୍। ଏଥିରେ ଆପଣ ଜାଣିପାରିଲେ। ଯଦି ଆପଣମାନେ ଏହାର ଯଦି କିଛି ଚାହିଁବାକୁ ଚାହୁଁଛନ୍ତି, ତାହେଲେ ଏହାର ଗୋଟେ ସର୍ଟ ନୋଟିଫିକେସନ୍ ନୋଟିସଟା ଆସିଛି, ସେଥିପାଇଁ ମୁଁ ଆପଣଙ୍କୁ ଜଣାଇ ଦେଉଛି ଆର୍ଲିୟରରୁ। ଦେଖନ୍ତୁ, କହିଦେଉଛି।
ଆପଣ ତ ଜାଣିଲେ। ଯଦି ଆପଣମାନେ ଆମ ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିବେ। ଏମିତିକି ବ୍ୟାକ୍ ଟୁ ବ୍ୟାକ୍ର ଜବ୍ ଇନଫର୍ମେସନ୍ ପାଇପାରିବେ। ଆଉ ଗୋଟେ କଥା, ଆପଣ ଶୀଘ୍ର ଯାଇ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ଆପଣ ସେଥିରେ ସବୁ ପ୍ରକାର ଷ୍ଟଡି ମ୍ୟାଟେରିଆଲ୍ ପ୍ରୋଭାଇଡ଼ କରାଯାଉଛି। ଯଦି ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ଅଲ୍ କରିବେ। ଏମିତିକି ବ୍ୟାକ୍ ଟୁ ବ୍ୟାକ୍ ଜବ୍ର ଅପଡ଼େଟ୍ ପାଇପାରିବେ। ଜୟ ହିନ୍ଦ।